ଗୁରୁସ୍ୱାମୀ ଦର୍ଶକ ବନ୍ଧୁ, ଏସ୍ କେ ମାଆଙ୍ଗା ଚ୍ୟାନେଲକୁ ସ୍ୱାଗତ। ମୁଁ ଗଣେଶ। ମୁଁ ଆପଣଙ୍କୁ ପୂର୍ବରୁ ଆସିଥିବା ଯେଉଁ ଠାକୁରମାନେ ଲେଖିଛନ୍ତି, ମୁଁ ଆପଣଙ୍କୁ ସେଇ ପୁସ୍ତକରୁ ଅଳ୍ପ ଅଳ୍ପ କିଛି ଆପଣଙ୍କୁ କହୁଛି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଲେଖିଛନ୍ତି, ପୁସ୍ତକରେ ବାଣୀ ଲେଖିଛନ୍ତି। ପୁସ୍ତକର ନାମ ହେଲା ଅନୁଶ୍ରୁତି ପୁସ୍ତକ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବାଣୀରେ ଲେଖିଛନ୍ତି, ହସିବି ଲୋଟିବି କରିବି ମଜା, ଯାହା ଇଚ୍ଛା ମୋର କରିବି ସକ୍, ପଢ଼ବା ଯଖନ ବୋଲବା ତଖନ, ରକ୍ଷା କରିବେ କେଶବ, କେଶବ ଯେ ମୋର ବାବାର ନାମ, ତିନି ତିନି କାଣ୍ଟି 16 ଅଣା, ମୋର କଥା ଯେ ଭୁଲ ହୁଏ ନା। ଦିବ୍ୟ ନାମ କେଶବରେ ସମସ୍ତ ଦର୍ଶନ ତତ୍ତ୍ୱ ନିହିତ ହୋଇ ରହିଛି। କେ କୈବଲ୍ୟ ଦାତାସ ସ ଶରଣାଗତି ବ୍ରହ୍ମାଣ୍ଡନାଥାୟ। କେ କୈବଲ୍ୟ ଦାତାସ କହିଲେ ମହେଶ୍ୱର, ସ ଶରଣାଗତି କହିଲେ ବିଷ୍ଣୁ, ବ ବ୍ରହ୍ମାଣ୍ଡନାଥାୟ କହିଲେ ବ୍ରହ୍ମା। କେଶବାୟ ନମଃ ନମଃ। କେ ଯୁକ୍ତ ସ ଯୁକ୍ତ ବ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପ୍ରତୀକ ରହିଛି। କଳିଯୁଗରେ ଏହି କେଶବ ନାମ ମନନ କଲେ, କେଶବକୁ ହୃଦୟଙ୍ଗମ କଲେ ନିଜର ଆତ୍ମା ସାକ୍ଷାତ ହୋଇପାରିବ। ଏହା ସନ୍ଥ ସତ୍ୟ ସାଇବାବା ତାଙ୍କ ପୁସ୍ତକରେ ଲେଖିଛନ୍ତି ଗୁରୁସ୍ୱାମୀଙ୍କ ବିଷୟରେ। ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍ତି, ଭାବାର୍ଥ ଅର୍ଥ କହିଲେ ଗଙ୍ଗାଠାରୁ ବଡ଼ ତୀର୍ଥ ନାହିଁ, କେଶବଙ୍କ ଠାରୁ ବଡ଼ ଦେବତା ନାହିଁ। ଶ୍ରୀ ଶ୍ରୀ ଅବ୍ୟକ୍ତ ମଣ୍ଡଳ ଅଧିପତି ପୂର୍ଣ୍ଣବ୍ରହ୍ମ ପରମେଶ୍ୱର ଶ୍ରୀ ଶ୍ରୀ କେଶବ ଚନ୍ଦ୍ର। ଗୁରୁସ୍ୱାମୀଙ୍କ ବିଷୟରେ ମାଳିକା ପୁରାଣ ପୋଥିରୁ ଅଚ୍ୟୁତାନନ୍ଦ ଠାକୁରେ ବହୁତ ଲେଖିଛନ୍ତି। ସେଇ ଭିତରୁ ମୁଁ ଆପଣଙ୍କୁ ଅଚ୍ୟୁତାନନ୍ଦଙ୍କର ମନ ଚୈତନ୍ୟ ପୁସ୍ତକରୁ ଏକ ଗୁରୁସ୍ୱାମୀଙ୍କର ଅଲୌକିକ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ଗୁରୁସ୍ୱାମୀଙ୍କର ବିଷୟରେ ଲେଖା ହେଇଛି ମନଚୈତନ୍ୟ ଦ୍ୱିତୀୟ ଛାନ୍ଦରେ, କେଶବ ବଦନ ନୀଳାକୁ ବାନ୍ଧ, ସତ୍ୟରେ ପଚୁକ ତତ୍ତ୍ୱ ଆଚରି, କଳିରେ ଯେ ପ୍ରଭୁ ସନ୍ନ୍ୟାସୀ ଧରି, ତେଣୁରେ ମୋହର ବରଜ ସୁତ, ଯେ ବେଳେ ଦେଖିବୁ ସୁକାନ୍ତି ସୁତ। ଆଣ୍ଠୁ ତଳେ ତା ବସନ ନଥିବ, ଶ୍ରୀହରି ପାଦ ପଦ୍ମ ମୁକୁଳା ଥିବ, ଦେଖିବୁ ନେତ୍ର ହେବୁ ବାଉଳା, କଳି ତାପର ସେ ଅଟଇ ଭେଳା। କିସମ କିସମ ହସରସ ହର, ମୌନ ବଦନ ସନ୍ନ୍ୟାସୀ ବେଶ। ଶ୍ରୀ ଶ୍ରୀ ଗୁରୁସ୍ୱାମୀଙ୍କ ପିନ୍ଧୁଥିବା ବସ୍ତ୍ର ଆଣ୍ଠୁ ତଳେ ନଥିବ, ଗୁରୁସ୍ୱାମୀଙ୍କର ଶ୍ରୀ ପାଦପଦ୍ମ ମୁକୁଳା ଥିବ। ଠାକୁରେ ମୌନ ଥିଲେ। ଆପଣ ଦେଖିଥିବେ ଠାକୁରଙ୍କର ଆଣ୍ଠୁ ତଳେ ବସ୍ତ୍ର କିଛି ନାହିଁ, ଠାକୁରଙ୍କର ପାଦ ସବୁବେଳେ ମୁକୁଳା ଥାଏ। 500 ବର୍ଷ ତଳୁ ଲେଖାଥିବା ମହାପୁରୁଷ ଯଶୋବନ୍ତ ଦାସଙ୍କର ଭବିଷ୍ୟତ କଳ୍ପବାଣୀ। ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇଁ ମର୍ତ୍ତ୍ୟକୁ ବିଜେ କରିବେ, ଜାଗିଥାଅ ବୋଲି ଭକତ ଜନକୁ ମହାନିତ୍ୟ ଧାରା ଦେବେ। ଦୀକ୍ଷାରେ ଦୀକ୍ଷାରେ ଗୋଳ ଲାଗିଥିବ, ମୌନେ ରହିବେ ଧାରା, ସର୍ବତତ୍ତ୍ୱ ଭକ୍ତ ହୋଇବେ ଏକତ୍ର, କମ୍ପିବ ଗ୍ରାମ ମହୁରା। ଯେତେବେଳେ ବ୍ରହ୍ମାଣ୍ଡନାଥ ବ୍ରହ୍ମାଣ୍ଡ ଗୋସାଇଁ ଆସିବେ, ସେ ଭକ୍ତମାନଙ୍କୁ ଧାରା ଦେଉଥିବେ। ବ୍ରହ୍ମାଣ୍ଡରେ ଆଉ ଯେବେ ଯେତେ ଗୁରୁ ଆସିବେ ସେ ଦୀକ୍ଷା ଦେବେ। ସେତେବେଳେ ଦୀକ୍ଷା ନେଇଥିବା ସବୁ ସମ୍ପ୍ରଦାୟର ମାନେ ନିଜ ନିଜ ଧର୍ମକୁ ନେଇ ବିଭ୍ରାଟ କରି ମହୁରା ଗ୍ରାମରେ ସଭିଏଁ ଏକାଠି ହୋଇ ସତ୍ୟ ସନାତନ ଧର୍ମ ଜୟ ଜନ ଗାନ କରୁଥିବେ। ଏହା ଥିଲା ମହାପୁରୁଷଙ୍କର ଯଶୋବନ୍ତ ଦାସଙ୍କ ଭବିଷ୍ୟତ କଳ୍ପବାଣୀ। ଅଚ୍ୟୁତାନନ୍ଦ ଲେଖିଥିବା ଚଉତିଶାରେ ଆଉ ଏକ ଗୁରୁସ୍ୱାମୀଙ୍କ ବିଷୟରେ। ଶ୍ରୀ ଶ୍ରୀ ଠାକୁର ଅଚ୍ୟୁତାନନ୍ଦଙ୍କର ଆଉ ଏକ ଚଉତିଶାରେ ଲେଖିଛନ୍ତି, କର ଏକାକ୍ଷର ଭଜନ କଳିରେ ଲୀଳା ଦେଖିବ, କ୍ଷିତି ମଧ୍ୟରେ ପ୍ରଭୁ ଜନମ ଭକତ କରିବେ ଠାବ, ଗୁପତ ହୋଇଣ ବିରଜା ଗିରି ମଧ୍ୟରେ ଥିବେ, ଘଟିବ ଜଗତେ କାଳେ କଳି ମୂରତି ହେବେ। ଶ୍ରୀ ଶ୍ରୀ ଗୁରୁସ୍ୱାମୀ କଳ୍କି ଅବତାର ବୋଲି ଅଚ୍ୟୁତାନନ୍ଦ ବହୁତ ପ୍ରମାଣ କରିଯାଇଛନ୍ତି ଗୁରୁସ୍ୱାମୀଙ୍କ ବିଷୟରେ। ଖେଳେ ବାରଣ ବେଳକୁ ବିହନ ବାଣ୍ଟିବେ, ଚିହ୍ନି ନ ପାରିବେ କେହି, ଲକ୍ଷେ 85 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦୟ ହୋଇ। ଏ ଗୁରୁସ୍ୱାମୀଙ୍କ ବିଷୟରେ ଅନେକ ଗୁଡ଼ିଏ ଲେଖା ହେଇଛି। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସଦସ୍ୟ ହୋଇଯାଆନ୍ତୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ରହିଲି, ଗୁରୁସ୍ୱାମୀ।